ବିଳମ୍ବିତ ନ୍ୟାୟ ନେଇ ଉଦ୍ବେଗ ଦୋହରାଇଲେ ରାଷ୍ଟ୍ରପତି। 75 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ତ୍ୱରିତ ନ୍ୟାୟ ପ୍ରଦାନ କରି ଉଦାହରଣ ସାଜିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ପରାମର୍ଶ। ଏସ୍ସିବି ବାର୍ଷିକ ଉତ୍ସବ ଏବଂ ଆଇଏନ୍ଏଲ୍ୟୁ ସମାବର୍ତ୍ତନ ଉତ୍ସବରେ ବି ହେଲେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ହଜାରେ ବର୍ଷର ସହରରେ ହଜାର ଗୁଣା ଉତ୍ସାହ। ଟିକିଏ ଝଲକ ପାଇବାକୁ ବର୍ଷା ସତ୍ତ୍ୱେ ପ୍ରବଳ ଭିଡ଼। କଟକ ଚଣ୍ଡୀଙ୍କ ଦର୍ଶନ ସହିତ ମଧୁବାବୁ ଓ ନେତାଜୀଙ୍କୁ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି। କାର୍କେଡ ରୋକି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ମହାମହିମଙ୍କ ଗସ୍ତ ବେଳେ ପୁଣି ସରକାରୀ ଉଦାସୀନତାର ଅଭାବନୀୟ ଚିତ୍ର। ଜରି ପାଲ ଘେରା ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦ। ବର୍ଷିଲେ ଆଇନଜୀବୀ ଓ ଜନତା। ଜିଲ୍ଲାପାଳ କହିଲେ ବର୍ଷା ପାଇଁ ନିଆଯାଇଥିଲା ଏକ୍ସଟ୍ରା ପ୍ରିକସନ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସିକୁ ଖସାଇବା ପାଇଁ ଉଦ୍ୟମ କରୁଛି କି ପୋଲିସ? ଲିକ୍ ଜାଣି ବି 7 ଦିନ କାଳ ଚାପି ରଖି ପରେ ଓଏସ୍ଏସ୍ସିର ସମ୍ପୃକ୍ତିକୁ ମନା କରିବାରୁ ବଢୁଛି ସନ୍ଦେହ। ସରକାରଙ୍କ ନୀରବତାକୁ ନେଇ ବି ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ଥମୁନି ଛକାପଞ୍ଝା, ଦୂର ହେଉନି ବିବାଦ। ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶ ଓ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ବି ଆଜି ବନକଲାଗି କରିବାକୁ ଅସମର୍ଥ କହିଲା ଦତ୍ତ ମହାପାତ୍ର ନିଯୋଗ। କେବେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର, ଉଠିଲା ପ୍ରଶ୍ନ। ବିନା ଇନ୍ସୁରାନ୍ସରେ ରାସ୍ତାରେ ଗଡୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଯାନବାହନରେ ଲାଗିନି ହାଇ ସିକ୍ୟୁରିଟି ନମ୍ବର। ପରିବହନ ବିଭାଗର ସୂଚନା, ଅଗଷ୍ଟ 1ରୁ ଜୋରଦାର ହେବ କାଗଜପତ୍ରର ଚେକିଂ। ଧରାପଡ଼ିଲେ ଗଣିବେ ବଡ଼ ଧରଣର ଦଣ୍ଡ।